ପ୍ରସିଦ୍ଧ ବାଲିଯାତ୍ରା କଟକରେ ଅନୁଷ୍ଠିତ ହେବାକୁ ଯାଉଛି। 27 ନଭେମ୍ବରରୁ 4 ଡିସେମ୍ବର, ଦୀର୍ଘ 8 ଦିନ କାଳ ଏ ପ୍ରସିଦ୍ଧ ବାଲିଯାତ୍ରା କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ଯେହେତୁ ବାଲିଯାତ୍ରା କଟକରେ ହିଁ ନୁହେଁ, ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୁଏ। ଏହା ଗୋଟେ ସାଂସ୍କୃତିକ ପର୍ବ ଏବଂ ବହୁ ପରିମାଣରେ, ବହୁ ସଂଖ୍ୟାରେ କଟକରୁ, କଟକ ବାହାରୁ ଲୋକେ ଆସି ବାଲିଯାତ୍ରାରେ ପାର୍ଟିସିପେଟ୍ କରନ୍ତି, ଯୋଗଦାନ କରନ୍ତି ଏବଂ ଉପଭୋଗ କରିଥାନ୍ତି। ସେଥିପାଇଁ ଆମେ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମେ ବିଗତ ବର୍ଷର ଯାହା ଅନୁଭବ ଅଛି, ଆମେ ଦେଖିଛେ ଯେ ରେକର୍ଡ଼ ସଂଖ୍ୟକ ଲୋକ ବାଲିଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଆସନ୍ତି। ତେଣୁ ଏଇଟା ଗୋଟେ କମିଶନରେଟ୍ ପୋଲିସର ମୁଖ୍ୟ ଦାୟିତ୍ୱ ଯେ ଏଇ 8 ଦିନ କାଳ ଯେଉଁ ଯାତ୍ରା ଚାଲିବ, ତାକୁ ସୁଚାରୁ ରୂପେ ପରିଚାଳନା କରିବା, ଭିଡ଼ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିବା, ଛୋଟମୋଟ ଅପରାଧ ବା କୌଣସି ସୁବିଧା ଅସୁବିଧା ଏଟାକୁ ପ୍ରିଭେଣ୍ଟ କରିବା ଏବଂ ସର୍ବୋପରି ଲୋକଙ୍କ ଗୋଟେ ସୁଖଦ ଅନୁଭବ ନେଇ ଯେମିତି ଲୋକେ ଯିବେ ଏବଂ ଏ ବାଲିଯାତ୍ରାରେ ଅଂଶଗ୍ରହଣ କରିବେ, ତାହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ଲୋକଙ୍କର ସହାୟତା ପାଇଁ 25 ଗୋଟି ପୋଲିସ ହେଡ଼ପୋଷ୍ଟ ବିଭିନ୍ନ ଜାଗାରେ ଖୋଲା ହେଇଛି। ଯାତ୍ରା ପଡ଼ିଆରେ, ଯାତ୍ରାକୁ ଯେଉଁ ରାସ୍ତା ସଂଯୋଗ କରୁଛି ରାସ୍ତାମାନଙ୍କରେ ଏବଂ ଡିଫରେଣ୍ଟ ଜଙ୍କସନରେ, ଯେଉଁଠି ଆମେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଲାଗୁ କରିବୁ, ସେଇ ଜଙ୍କସନ୍ ମାନଙ୍କରେ ମଧ୍ୟ ପୋଲିସ ହେଡ଼ପୋଷ୍ଟ ଫଙ୍କସନାଲ୍ ଅଛି। ଦୁଇଟି ମେଜର ପୋଲିସ ହେଡ଼ପୋଷ୍ଟ ବା ମେନ୍ ହେଡ଼ପୋଷ୍ଟ ଆମେ ଯାହାକୁ କହୁଛୁ, ଯେଉଁଠି ବିଭିନ୍ନ ପ୍ରକାର ସୁବିଧା ଅଛି, ସେଇଟା ଗୋଟେ ଉପର ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି ଏବଂ ଗୋଟେ ତଳ ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି। ଆମେ ଜୁଭେନାଇଲ୍ ବା ଛୋଟ ଛୁଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା କରିଛୁ, ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରିଛୁ, ଯେଉଁଠି ଆମର ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏବଂ କୌଣସି ଅଘଟଣକୁ ରୋକିବା ପାଇଁ ଆଠଟି ଆଣ୍ଟି ଟେରରିଷ୍ଟ ମୋର୍ଚ୍ଚା କରାହେଇଛି। ଟୋଟାଲ ଛଅଟି ଟାୱାର, ୱାଚ୍ ଟାୱାର ମଧ୍ୟ କରାହେଇଛି, ଯେଉଁଠି ଆମ ପୋଲିସ ସେଇଠି ଡିପ୍ଲଏଡ଼ ହେବେ ଏବଂ ଏଣ୍ଟାୟାର ବାଲିଯାତ୍ରା କେମିତି ସୁଚାରୁ ରୂପେ ପରିଚାଳିତ ହେବ, ତା ଉପରେ ତୀକ୍ଷ୍ଣ ନଜର ରଖିବେ। ମୁଁ ପ୍ରଥମେ କହିବି, ଭିଡ଼ ନିୟନ୍ତ୍ରଣ ପାଇଁ ଆମେ କିଛି କିଛି ଜାଗାରେ ଆକ୍ସେସ୍ କଣ୍ଟ୍ରୋଲ କରିଛୁ ବା ଯାନବାହନକୁ କଟକଣା କରାହେଇଛି। ତାର ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଅବଗତ କରାଇଦେବି ଯେ ଆମର ମୁଖ୍ୟତଃ ଦୁଇ ତିନିଟି ରାସ୍ତା ରହୁଛି ବାଲିଯାତ୍ରା ଗ୍ରାଉଣ୍ଡକୁ ଆସିବା ପାଇଁ। ଏଇ ଦୁଇ ତିନିଟି ରାସ୍ତା ଛଡ଼ା ଅନ୍ୟାନ୍ୟ ଛୋଟ ମୋଟ ରାସ୍ତା ଅଛି, କିନ୍ତୁ ଏଇ ଦୁଇ ତିନିଟି ହେଉଛି ମୁଖ୍ୟ ରାସ୍ତା। ଗୋଟେ ହେଉଛି ଆମର ତ୍ରିଶୁଳିଆ ବ୍ରିଜ୍ ଦେଇକରି ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସେଟା ଗୋଟେ ରାସ୍ତା। ଆଉ ଗୋଟେ ରାସ୍ତା ଆମର ଖାନନଗର ପ୍ରେସ୍ ଛକ ଦେଇକରି ଯେଉଁ ସତୀ ଚଉରା ହେଇକରି ଆସୁଛନ୍ତି, ସେଇଟା ଗୋଟେ ରାସ୍ତା ଏବଂ ଅନ୍ୟ ରାସ୍ତା ହେଉଛି ଜୋବ୍ରା ଦେଇକରି ମେନ୍ ହାଇୱେରେ ଯେଉଁଟା ଆସୁଛନ୍ତି। ତିନିଟି ମୁଖ୍ୟ ରାସ୍ତା ସଂଯୋଗ କରୁଛି ବାଲିଯାତ୍ରା ଗ୍ରାଉଣ୍ଡ। ଜୋବ୍ରା ହେଇକରି ଯେଉଁମାନେ ଆସୁଛନ୍ତି ମୁଖ୍ୟ ଏନ୍ଏଚ୍ରେ, ପ୍ରଥମ କଟକଣା ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ ଅଛି। ସେଇ ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ ଆମେ ଗାଡ଼ି ଚଳାଚଳକୁ ଟିକେ କଟକଣା କରିବୁ 4ଟା ପରେ। 4ଟା ପରେ ଗାଡ଼ି, କୌଣସି ପ୍ରକାରରେ ଭାରୀ ଯାନବାହନ ଆଲାଉ କରାଯିବ ନାହିଁ। କେବଳ ଏମର୍ଜେନ୍ସି ଭେହିକିଲ୍ ଏବଂ ଯେଉଁ ଅଫିସିଆଲ ଭେହିକିଲ୍ ଯେଉଁଟା ନିୟୋଜିତ ହେଇଛି ଯାତ୍ରା ପାଇଁ, ସେଇ ଭେହିକିଲ୍, ଯେଉଁ କଳାକାରମାନେ ଆସିବେ ତାଙ୍କ ପାଇଁ ଉଦ୍ଦିଷ୍ଟ ଯାନବାହନ, ambulance, fire brigade, police vehicle ଏବଂ ଡିଗ୍ନିଟରିଜ୍ ଯେଉଁମାନେ ଗେଷ୍ଟ ଆସିବେ ଅଫିସିଆଲ, ଏଗୁଡ଼ାକ ଛାଡ଼ିଦେଲେ ଆଉ କୌଣସି ଭେହିକିଲ୍ ଆମେ ଏଲାଉ କରିବୁ ନାହିଁ ଆଫ୍ଟର 4। ସେଇ ରୂପରେ ଆମେ ଚହଟା ଛକରେ ମଧ୍ୟ ସେଇ କଟକଣା ଜାରି ରହିବ। କିନ୍ତୁ ଟୁ ହ୍ୱିଲର ଭେହିକିଲ୍ ଚହଟା ଛକରୁ ଯେଉଁ ସବୁ ପ୍ରଥମରେ ଟୁ ହ୍ୱିଲର ଆସିବ, first come first serve, first Kartikeswar ଗଡ଼ାରେ ସେଟା ପାର୍କିଂ ହେବ। କାର୍ତ୍ତିକେଶ୍ୱର ଗଡ଼ା ପାର୍କିଂ ଟୁ ହ୍ୱିଲରରେ ଫିଲ୍ଅପ୍ ହେଲା ପରେ ତାପରେ ଆମେ ଭୁଆଶୁଣୀ ଗଡ଼ାରେ ବୋଥ୍ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ଭେହିକିଲ୍ଟା ପାର୍କିଂ କରାଯିବ। ଆଉ ଜୋବ୍ରା ପଟରୁ ଯେଉଁ ଗାଡ଼ିମାନେ ଆସୁଛି, ପାର୍କିଂ ଏରିଆ ହେଉଛି ସିଲଭର ସିଟି ପାଖରେ ଗୋଟେ ବଡ଼ ପାର୍କିଂ ଅଛି, ପର୍ଯ୍ୟାପ୍ତ ଜାଗା ଅଛି, ସେଇଠି ଯାନବାହନ ସବୁ ପାର୍କିଂ କରାଯିବ। ଯେଉଁମାନେ ସତୀ ଚଉରା ହେଇକରି ସେଲ୍ଟର ଛକ ହେଇକରି ଆସୁଛନ୍ତି, ତାଙ୍କ ପାଇଁ ପାର୍କିଂ ହେଉଛି ଦୟାଶ୍ରମ ଫିଲ୍ଡ ଏବଂ ଖ୍ରୀଷ୍ଟିଆନ ପଡ଼ିଆ। ସେଟା ଯଦି ଫିଲ୍ଅପ୍ ହେଇଯିବ, ତାହେଲେ ଅନ୍ୟାନ୍ୟ ଯେଉଁ ଆର୍ଟେରିଆଲ ରୋଡ଼ ଅଛି, ଯେଉଁଠି ଫାଙ୍କା ଅଛି, ସେଠି ମଧ୍ୟ ଆମେ କିଛି କିଛି ଟୁ ହ୍ୱିଲର ରଖିବାର ବ୍ୟବସ୍ଥା କରିବୁ। କିନ୍ତୁ ମୁଁ ନିବେଦନ କରିବି ଯେ ଯେଉଁମାନେ ସତୀଚଉରା ହେଇକି ଆସୁଛନ୍ତି, ଫୋର୍ ହ୍ୱିଲରଟାକୁ ଆଭଏଡ଼ କରିବେ, କାରଣ ଫୋର୍ ହ୍ୱିଲର ପାର୍କିଂ ସେଠି ଉପଲବ୍ଧ ନୁହେଁ। ଆପଣ ଜାଣିଛନ୍ତି ଯେ 4ଟା ପରେ ବହୁତ ଜନଗହଳି ହେଇଯାଏ ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତା, ଯେଉଁ କୋର୍ ଏରିଆ, ଯେଉଁଠି ବାଲିଯାତ୍ରା ଅନୁଷ୍ଠିତ ହେଇଥାଏ, ସେଠି ଗୋଟେ ରକମର ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ ଟ୍ରାଫିକ୍। ତେଣୁକରି ମୋର ନିବେଦନ ରହିବ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଯେ ଦୟାକରି ଆପଣମାନେ ସେଇ ହିସାବରେ ଆପଣଙ୍କ ପ୍ରୋଗ୍ରାମଟାକୁ ପ୍ଲାନ୍ କରିବେ। 4ଟା ପରେ ପୋଲିସକୁ ସହାୟତା କରିବେ। ଜୋର ଜବରଦସ୍ତ ଗାଡ଼ି ପଶାଇବା ପାଇଁ ଆପଣମାନେ ଦୟାକରି ସେଠୁ ନିବୃତ୍ତ ରହିବେ, କାରଣ ଆପଣମାନଙ୍କୁ ଗାଡ଼ି 4ଟା ପରେ ଆଉ ଛଡ଼ାଯିବ ନାହିଁ। କ୍ରାଉଡ଼ କଣ୍ଟ୍ରୋଲ ପାଇଁ ମୁଁ ଯେହେତୁ ଆପଣଙ୍କୁ କହିଲି, ବାଲିଯାତ୍ରାର କୋର୍ ଏରିଆ ଭିତରେ ଆମର ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ଯେହେତୁ ଯାତ୍ରାର ଏରିଆ ବହୁତ ବଡ଼ ହେଇଛି, ତେଣୁ ଆମେ ଭାବୁଛୁ ଯେ ଭିଡ଼ ନିୟନ୍ତ୍ରଣରେ ଆମକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯଦି କେଉଁଠି ଓଭର କ୍ରାଉଡେଡ଼ ହେଲା, ତାହେଲେ ଆମେ ଅନ୍ୟ ଫାଙ୍କା ଜାଗାକୁ ଡାଇଭର୍ଟ କରିପାରିବା। ଥର୍ଡ଼ ହେଉଛି ଇମ୍ପୋର୍ଟାଣ୍ଟ ଯେ କ'ଣ ସବୁ ପ୍ରିଭେନ୍ସନ୍, ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ଉପଭୋଗ କରିବା ପାଇଁ, ସେମାନେ କ'ଣ ସବୁ ପ୍ରିଭେନ୍ସନ୍ ନେବେ। ପ୍ରଥମରେ ହେଲା ଛୋଟ ଛୁଆମାନଙ୍କୁ, ଅତି କୁନି କୁନି ଛୁଆମାନଙ୍କୁ ଦୟାକରି ନ ଆଣିଲେ ଭଲ, ଅତି କୁନି କୁନି ଛୁଆମାନଙ୍କୁ। କିନ୍ତୁ ଛୋଟ ଛୁଆମାନେ ଯେହେତୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଧରିକି ଆସୁଛନ୍ତି, ଆମର ବିଗତ ବର୍ଷର ବି ଅଭିଜ୍ଞତା ଅଛି ଯେ ବହୁତ ଗୁଡ଼ାଏ ପିଲା ମିସିଂ ହେଇଯାଆନ୍ତି ଏବଂ ପୋଲିସ ହେଡ଼ପୋଷ୍ଟ ପାଖରୁ ତାଙ୍କୁ ଫେର ଥରେ ଆମେ ତାଙ୍କ ପ୍ୟାରେଣ୍ଟସକୁ, ତାଙ୍କ ଅଭିଭାବକମାନଙ୍କୁ ହସ୍ତାନ୍ତର କରିଥାଉ। ଦୟାକରି ଆପଣମାନେ ବହୁଳ ପ୍ରଚାର ପ୍ରସାର କରିବେ ଯେ ଛୋଟ ଛୁଆମାନଙ୍କୁ ଯଦି ଆଣୁଛନ୍ତି, ତାଙ୍କ ପକେଟରେ ତାଙ୍କର ଅଭିଭାବକର ଫୋନ୍ ନମ୍ବର ଲେଖିକି ରଖିଦେଲେ ଆମକୁ ସୁବିଧା ହେବ ତାଙ୍କୁ ଯୋଗାଯୋଗ କରିବା ପାଇଁ ଏବଂ ଆମେ ଇମିଡ଼ିଏଟଲି ସେ ଫୋନ୍ ଯୋଗେ ଯୋଗାଯୋଗ କଲା ପରେ ଆମେ ତାଙ୍କର ଅଭିଭାବକକୁ ତାଙ୍କୁ ହସ୍ତାନ୍ତର କରିପାରିବା। ତ ଏଇଟା ଗଲା ଛୋଟ ଛୁଆମାନଙ୍କର। ସିନିୟର ସିଟିଜେନ୍ସ, ଯେଉଁ ୱିକେଣ୍ଡରେ ପ୍ରବଳ ଭିଡ଼ ହୁଏ, ଆପଣମାନଙ୍କୁ ୱିକେଣ୍ଡରେ ବି ଆମେ ବ୍ରିଫ୍ କରିଦେବୁ। ପ୍ରବଳ ଭିଡ଼ ହୁଏ, ସିନିୟର ସିଟିଜେନ୍ ମାନେ ସେଇ ହିସାବରେ ସମୟ ଦେଖିକିରି ନିଜ ନିଜର ଟୁର୍ଟାକୁ ପ୍ଲାନ୍ କରିବେ। ପିକ୍ ଆୱାର୍ସରେ ସିନିୟର ସିଟିଜେନ୍ ମାନଙ୍କୁ ଅସୁବିଧା ହୁଏ, ଆମେ ତାହା ମଧ୍ୟ ଅନୁଭବ କରିଛେ। ଯେହେତୁ ଆମେ ଚେଷ୍ଟା କରିବୁ ସମସ୍ତ ସିନିୟର ସିଟିଜେନକୁ ସହାୟତା ଯୋଗାଇ ଦେବା ପାଇଁ, କିନ୍ତୁ ପିକ୍ ଆୱାର୍ସରେ ଏବଂ ୱିକେଣ୍ଡରେ ବା ସପ୍ତାହ କିଛି ଦିନରେ ବହୁତ ଯେହେତୁ ଭିଡ଼ ହୁଏ, ସେ ସିନିୟର ସିଟିଜେନଙ୍କ ପାଇଁ ବିଶେଷ ଅସୁବିଧା ହେଇଥାଏ। ତେଣୁକରି ମୋର ନିବେଦନ ରହିବ ଯେ ସିନିୟର ସିଟିଜେନ୍ସ ବି ସେଇ ହିସାବରେ ତାଙ୍କର ଟୁର୍ଟାକୁ ବା ପ୍ଲାନ୍ କରିବେ। ବା ସୁନା ଗହଣା ନ ପିନ୍ଧିକି ଆସିବା ଉଚିତ, କାରଣ ଏଇଟା ଗୋଟେ ଛୋଟ ଏରିଆରେ ଏଇ ମେଳାଟା ହୁଏ ଏବଂ ସ୍ନାଚିଂ କିମ୍ବା ପିକ୍ ପକେଟିଂର ଯଥେଷ୍ଟ ସମ୍ଭାବନା ଥାଏ। ଆମର ମୁଫ୍ତିରେ ବା ସାଦା ପୋଷାକରେ ପୋଲିସ ମୁତୟନ ହେଇଛନ୍ତି। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ପ୍ରିଭେଣ୍ଟ କରିବା ପାଇଁ, ଯେ ପକେଟ ମାର ପ୍ରିଭେଣ୍ଟ କରିବା ପାଇଁ, ସ୍ନାଚିଂ ପ୍ରିଭେଣ୍ଟ କରିବା ପାଇଁ। କିନ୍ତୁ ଆପଣମାନେ ଦୟାକରି ଆପଣମାନଙ୍କର ମୂଲ୍ୟବାନ ଜିନିଷ ବା ସୁନା ଗହଣା ବିଶେଷତଃ ଯଦି ଆଭଏଡ଼ କରିବେ, ତାହେଲେ ସେଟା ଆପଣଙ୍କ ପାଇଁ ଭଲ। ତ ଏଇଗୁଡ଼ାକ ହେଉଛି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ମୁଁ ଭାବୁଛି ଯେ ଆପଣମାନଙ୍କ ସହଯୋଗରେ, ମୁଖ୍ୟତଃ ଜନସାଧାରଣଙ୍କ ସହଯୋଗରେ ଆମେ ଗୋଟେ ଉତ୍ତମ ସେବା ଯୋଗାଇ ଦେଇପାରିବା ଏବଂ ବାଲିଯାତ୍ରା ଯେମିତି ସଫଳ ହେବ, ଏଇ 8 ଦିନର ଐତିହାସିକ ବାଲିଯାତ୍ରା, ତା ପ୍ରତି ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ଆମର ଆପଣମାନଙ୍କ ସହଯୋଗରେ ଏଇ ବାଲିଯାତ୍ରାରେ ବି ସମାପନ ସୁରୁଖୁରୁରେ ହେବ।